ବଡ଼ ଭଉଣୀର ଦେହ ଖରାପ ଥିଲା। ଚିକିତ୍ସା ପାଇଁ ବଡ଼ ଭଉଣୀକୁ ଧରି ମେଡିକାଲ ଯାଉଥିଲା ସାନ ଭଉଣୀ। ହେଲେ ଅସୁସ୍ଥ ଭଉଣୀକୁ ଧରି ଡାକ୍ତର ଦେଖାଇବାକୁ ଆସି ଅଧା ବାଟରେ ଶବ ପାଲଟିଗଲା ସାନ ଭଉଣୀ। ବଡ଼ ଭଉଣୀ ସାମ୍ନାରେ ଚାଲିଗଲା ସାନ ଭଉଣୀର ଜୀବନ। ହେଲେ କିଛି ବି କରିପାରିଲାନି ବଡ଼ ଭଉଣୀ। ହଁ ଆଜ୍ଞା, ବର୍ଷ ଆରମ୍ଭ ନ ହେଉଣୁ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ଏବେ ସେହି ମୃତକଙ୍କ ପରିଚୟ ମିଳିଛି। 3 ମୃତକଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ଅଞ୍ଚଳର। ମୃତକଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବଡ଼ ଆଙ୍କୁଶ ଗାଁର ଅର୍ଜୁନ ବାରିକଙ୍କ ସାନ ଝିଅ ଅନୁସୟା ବାରିକ। ଏ ନିଜ ବଡ଼ ଭଉଣୀକୁ ନେଇ ହସ୍ପିଟାଲକୁ ଯାଉଥିଲେ, କିନ୍ତୁ ଏହି ଯାତ୍ରା ଯେ ସାନ ଭଉଣୀର ଶେଷ ଯାତ୍ରା ହେବ ତାହା କେବେ ବି ଭାବିନଥିଲେ ବଡ଼ ଭଉଣୀ। ଅସୁସ୍ଥ ବଡ଼ ଭଉଣୀକୁ କଟକ ବଡ଼ ମେଡିକାଲକୁ ନେଇ ଯାଉଥିଲେ ସାନ ଭଉଣୀ। ହେଲେ ବିଧିର ବିଧାନ କେଡ଼େ ବିଚିତ୍ର, ଡାକ୍ତରଖାନାରେ ପହଞ୍ଚିବା ଆଗରୁ ଘଟିଲା ବଡ଼ ଦୁର୍ଘଟଣା। ବଡ଼ ଭଉଣୀ ଉଦ୍ଧାର ହୋଇଥିବା ବେଳେ ସାନ ଭଉଣୀର ଜୀବନ ଦୀପ ଲିଭି ଯାଇଛି। ଦୁଇ ଭଉଣୀ ଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ବଡ଼ ଭଉଣୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ। ବସ୍ରେ ଫସିଥିବା ସମୟରେ କଥା ହେଉଥିଲେ ସାନ ଭଉଣୀ, କିନ୍ତୁ ଦୁର୍ଘଟଣାଗ୍ରସ୍ତ ବସ୍ ମଧ୍ୟରୁ ସାନ ଭଉଣୀକୁ ଏତେ ଶୀଘ୍ର ଉଦ୍ଧାର କରିବା ସହଜ ନଥିଲା। ତଥାପି ଗ୍ୟାସ୍ କଟର ସାହାଯ୍ୟରେ ବସ୍କୁ କାଟି ସାନ ଭଉଣୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସାନ ଭଉଣୀର ମୃତ୍ୟୁ ଖବର ଶୁଣିବା ପରେ ବଡ଼ ଭଉଣୀ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି।
ତା ଦେହ ଭଲ ନଥିଲା, ଯାଇଥିଲା ମେଡ଼ିକାଲ। ମେଡ଼ିକାଲରୁ ଆସିଲା, ସେ ରିପୋର୍ଟ ଦବ ନେଇକି କହିଲା 1 ତାରିଖରେ ମୁଁ ଯିବ, ଆସିବ ମନେ 1ରେ ଯିବ ମନେ କାଲି ନୂଆ ବର୍ଷରେ ଗଲା ନା। ଆଜି ତା ବୋଉ କହିଲା ଯା, ଗଲେ ଯାଇକି ଗାଡ଼ି ତ ଏଇଆ ହେଇଛି, ଆଉ କଣ ଆଉ।
କାହାର ଦେହ ଖରାପ ଥିଲା?
ସେ ଝିଅର।
କଣ ହେଇଥିଲା କି?
ତାର ଏଇଠି କଣ ବାହାରିଥିଲା, ରିପୋର୍ଟ ବାହାର କରିବ ବୋଲି ଯାଇଥିଲା।
କେମିତି ଖବର ପାଇଲେ?
ଫୋନ କଲେ ତା ମୋ ଝିଅ, ଦି ଭଉଣୀ ଯାଇଥିଲେ, ବଡ଼ ଝିଅ ଫୋନ କଲା ଏଇଆ ଆଉ।
ଆଉ କିଏ ସବୁ ଘରେ ଅଛନ୍ତି?
ସମସ୍ତେ ଅଛନ୍ତି।
କିଏ କିଏ ସବୁ ଅଛନ୍ତି?
ମୋ ଯା ଅଛି, ଦେଢ଼ଶୁର, ମୋ ଝିଅ, ମୋ ପୁଅ, ସବୁ ଆମ ପରିବାର ଆଉ।
ପଢୁଥିଲା?
ହଁ, ପଢା ଛାଡ଼ି ଦେଇଥିଲା, ବିଏ ପଢିଛି।
ସେହିପରି ଅନ୍ୟ ଜଣେ ମୃତକ ହେଉଛନ୍ତି ରାଜକନିକା ଥାନା ଅନ୍ତର୍ଗତ ଉଡ଼ିଗିରିଆ ଗାଁର ଲମ୍ବୋଦର ଗାହାଣଙ୍କ ଏକମାତ୍ର ପୁଅ ନଳିନୀକାନ୍ତ ଗାହାଣ। ଦୁଇ ଜଣଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ନିଜ ପରିବାର ଓ ଗାଁରେ କାନ୍ଦ ବୋବାଳି ଲାଗି ରହିଛି।
ଆଜି ଭୋରୁ 5ଟାରୁ ଏଠୁ ଯାଇଥିଲା, ଦୁଇ ଭଉଣୀ ଯାଇଥିଲେ। ତାଙ୍କ ଭାଇ ରହୁଛନ୍ତି ଭୁବନେଶ୍ୱରରେ, ତାଙ୍କ ପାଖକୁ ଯାଇଥାନ୍ତେ ଟିକେ ମେଡ଼ିକାଲରେ କ'ଣ ତାଙ୍କ ଦେହ ଖରାପ ଦେଖେଇଥାନ୍ତେ। ତେଣୁ ହଠାତ୍ କିନି 6:30 7ଟା ଖଣ୍ଡେ ଭିତରେ ସେ ଝିଆରୀ ଫୋନ୍ କଲା ଯେ କି ଏରକମ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆଉ ସେ ସାନ ଝିଆରୀ ବାହାରି ପାରୁନି। ବାପା ସାଙ୍ଗ ହେଇକି ଗଲେ। ତାପରେ ଆମେ ଶୁଣିଲୁ ଯେ ପଛରେ ମେଡ଼ିକାଲ ଘୋଷଣା କଲା ଯେ ମୃତ୍ୟୁ। କିଛି ହେଇନାହିଁ ତାର, କ'ଣ ଟିକେ ଟ୍ରବୁଲ୍ ଥିଲା ଦେହ, କହିଲା ମୁଁ ଟିକେ ଯାଉଛି ନନା ପାଖରେ ଯାଇକି ମେଡ଼ିକାଲ ଦେଖାଇ ଆସିବି। ଆଉ କଲେଜରେ ପାଠ ପଢ଼ୁଥିଲା, କିଛି ପ୍ରୋବ୍ଲେମ୍ ନାହିଁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।